ନମସ୍କାର, ଓଡ଼ିଶା ଏବଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ଚାଲିଥିଲା ଜିଲ୍ଲା ପରିଷଦ ନିର୍ବାଚନ ତଥା ପଞ୍ଚାୟତ ନିର୍ବାଚନ। ତାପରେ ପରେ ଆରମ୍ଭ ହୋଇଛି ବା ଆରମ୍ଭ ହୋଇଥିଲା ପୌରପାଳିକା ନିର୍ବାଚନ। ଏବେ ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ନମ୍ବର 1 ୱାର୍ଡ ରେ। ଆମ ଗହଳରେ ଯଦି ବିଜୟୀ ପ୍ରତିଦ୍ୱନ୍ଦ୍ୱୀ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ତାଙ୍କର ଯୋଉ ଅଭିନନ୍ଦନ ଜଣାଇବା ତାଙ୍କୁ, ତାଙ୍କ ପ୍ରତିକ୍ରିୟା ଶୁଣିବା, ଆସନ୍ତୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣଙ୍କୁ ଓଡ଼ିଶା ଏବଂ ନ୍ୟୁଜ୍ ତରଫରୁ ଆପଣଙ୍କୁ ବହୁତ ସାରା ଶୁଭକାମନା ଏବଂ ଅଭିନନ୍ଦନ, ଯେହେତୁ ଆପଣ ବିଜୟୀ ଲାଭ କରିଛନ୍ତି। ଆପଣ କ'ଣ କ'ଣ ଭାବିଛନ୍ତି, ଆପଣଙ୍କ ୱାର୍ଡରେ କ'ଣ କ'ଣ ଡେଭଲପମେଣ୍ଟ ସହ ଆଣିବେ?
ଦେଖନ୍ତୁ, ପ୍ରଥମେ ମୁଁ ମୋ ଗଡ଼କୁ ଧନ୍ୟବାଦ ଦେବି, କାହିଁକି ନା ତାଙ୍କର ବିନା ଅନୁଗ୍ରହରେ ମୁଁ ଆଜି ଜିତି ପାରିନଥାନ୍ତି। ତାପରେ ମୋର ରହିଲେ ୱାର୍ଡ଼ ନମ୍ବର 1ର ସବୁ ବାସୀ, ଯିଏ ମୋର ଭାଇ ଭଉଣୀ ମା ବାପା, ବୋଧେ ମୁଁ ଆଜି ଠିଆ ହେଇ ବି ପାରିନଥାନ୍ତି। ଆଉ ମୁଁ ବୋଧେ ଫାର୍ଷ୍ଟ କନିଷ୍ଠ କାଉନସିଲର ଭାବରେ ଅଛି ଯିଏକି ଆଜି ଜିତିଛି, ଆଉ ମୋତେ ବହୁତ ଖୁସି ଲାଗୁଛି। ମୋର ଯେତିକି ବି ରହିଲା, ଯେଉଁ ବି ପ୍ରତିଶ୍ରୁତି ମୁଁ ଦେଇଥିଲି, ମୁଁ ନିଶ୍ଚୟ ସେଟାକୁ କାର୍ଯ୍ୟରେ ପରିଣତ କରିବି। ଆଉ ଯେତିକି ଧର୍ମାନୁଷ୍ଠାନ ହେଉ କିମ୍ବା ବେକାର ଯୁବା ଯୁବତୀ ହୁଅନ୍ତୁ, ସେମାନଙ୍କର ସ୍ଥାୟୀ ନିୟୋଜନରେ ମୋର ପ୍ରତ୍ୟେକ ମୁଁ ନିଜେ ସେମାନଙ୍କର ପାଇଁ ଠିଆ ହେବି ବୋଲି ମୋର ଆଶା, ମୋର ଇଚ୍ଛା। ଆଉ
ଆପଣଙ୍କର ଯୋଉ ପୂର୍ବତନ ଯିଏ ୱାର୍ଡ ମେମ୍ବର ଥିଲେ, ଯାହା ଯୋଉ କାମ ଯାକ ଛାଡ଼ି ଯାଇଥିଲା, ଆଉ କ'ଣ କ'ଣ ଯୋଉ ମେନ୍ ମେନ୍ ସମସ୍ୟା ରହିଲା ଆପଣଙ୍କ ୱାର୍ଡରେ?
ପ୍ରଥମତଃ ଆମର ରାସ୍ତାଘାଟ, ତାପରେ ରହିଗଲା ଆମର ନାଳ, ଆଉ ଯେତିକି ବି ରହିଛି ଆମର ବୃଦ୍ଧମାନଙ୍କର ଯେତିକି ପେନସନ୍ ରହିଛି କିମ୍ବା ଯୁବା ଯୁବତୀମାନଙ୍କର ଜବ୍ କଥା ହଉ କିମ୍ବା ସେମାନଙ୍କର ସ୍ଥାୟୀ ଯେଉଁମାନଙ୍କର ଘର ନାହିଁ, ଆବାସ ନାହିଁ, ସେମାନଙ୍କର ପାଇଁ ବି ମୁଁ ଦୃଷ୍ଟି ଦେବି ବୋଲି ମୋର ଆଶା। ଆଉ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତାଙ୍କ ସହକର୍ମୀ ଏବଂ ତାଙ୍କର କହିବାକୁ ଗଲେ ତାଙ୍କ ସ୍ୱାମୀ ମଧ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ତାଙ୍କେ କ'ଣ ଭାବୁଛନ୍ତି ୟା ଉପରେ ନେଇକି? ଆଜ୍ଞା ନମସ୍କାର।
ନମସ୍କାର।
କ'ଣ କହିବେ, ଆପଣଙ୍କ ସ୍ତ୍ରୀ ଆଜି ବିଜୟ ଲାଭ କରିଛନ୍ତି, ତାପରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ଧର୍ମର ବିଜୟ ହେଇଛୁ, ପଇସା ହାରିଛି, ଆମ ଏକତା ତାହା କରିବୁ। ଗାଁ ବି ଡେଭଲପ୍ ନାହିଁ, ଗାଁ ଡେଭଲପ୍ କରିବୁ। ପ୍ରାୟ ପିଲା ଏଜୁକେଟେଡ଼ ଅଛନ୍ତି, କାହାକୁ ଜବଲେସ୍। ଆମେ କେଉଁ କେଉଁ ପିଲା କେଉଁଠି ଏଙ୍ଗେଜ୍ କରିବାକୁ ଟ୍ରାଏ କରିବୁ। ବେଶୀ ଗୁଡ଼ାଏ ତ ସମସ୍ୟା ରହିଛି, ଏବେ କରିବୁ, ନିଶ୍ଚୟ କରିବୁ।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ସହକର୍ମୀ ମଧ୍ୟ ଆମ ଗହଳରେ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ବୁଝିନେବା। ଆଜ୍ଞା ନମସ୍କାର। କ'ଣ କହିବେ, ଆପଣଙ୍କର ୱାର୍ଡ ଯୋଉ ପ୍ରତିଦ୍ୱନ୍ଦ୍ୱୀ ଜଣେ ବିଜୟ ଲାଭ କରିଛନ୍ତି, କନିଷ୍ଠ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ଉପରେ ଆପଣ କ'ଣ ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ, ଆମର ଝିଅଟା ବିଜୟ ଲାଭ ହେଇଛି, ସିଏ ଏ ଗାଁରେ ଯେତେ ବକିଆ କାମ ଅଛି, ସେ କାମ ଗୁଡ଼ାକ ସବୁ କାମ ସେ ସମାନ ପୂରଣ କରିବେ। ତାଙ୍କ ଦ୍ୱାରା ଆମେ ଉପର ଷ୍ଟେପକୁ ଯିବା ପାଇଁ ଆମେ ଆଶା ରଖିଛୁ। ଆମର ଝିଅ ଯେଉଁ ଇଲେକ୍ସନରେ ବିଜୟ ଲାଭ କରିଛନ୍ତି, ଆଉ ଯେଉଁ କାମ ଯାକ ସବୁ ବକିଆ ରହିଥିବା କାମକୁ ସେ କାମ ସବୁ ପୂରଣ କରିବେ ବୋଲି ଆମର ପ୍ରତିଜ୍ଞା।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ ନବରଙ୍ଗପୁରର 1 ନମ୍ବର ୱାର୍ଡର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଯିଏ ବିଜୟ ଲାଭ କରିଛନ୍ତି ଏବଂ ତାଙ୍କର ସହକର୍ମୀମାନଙ୍କର ପ୍ରତିକ୍ରିୟା। ଆମ ସହିତ ଅଧିକ ଖବର ପାଇଁ ଏପରି ହିଁ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।